Hi friends, good morning, Jai Jagannath and welcome back to my YouTube channel. So ଆଜି ମର୍ଣ୍ଣିଂରୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିବା ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଣ୍ଡ ୟେସ୍, ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି ମାଣବସା ଭିଡ଼ିଓ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଓକେ, ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ସକାଳୁ ମୋର ଯାହା ବି ସବୁ ଏକ୍ସରସାଇଜ୍ ଥିଲା, ନର୍ମାଲ୍ ହିଁ ଏବେ ଏକ୍ସରସାଇଜ୍ କରୁଛି। ବେଶୀ ଆଉ ଆଗରୁ ଯେମିତି ବେଶୀ ବେଶୀ କରୁଥିଲି ସେମିତି ନାହିଁ, ଜଷ୍ଟ ୱାକ୍ ଆଣ୍ଡ ଯେତିକି ଇଜିଲି ଯେଉଁଟା ହେଉଛି ସେତିକି ହିଁ କରୁଛି। ଯେହେତୁ ଏବେ 8 ମାସ ଚାଲିଛି, ତ ଟିକେ ଦେଖି ଚାହିଁକି ରହିବାକୁ ପଡ଼ୁଛି। ଓକେ ଆଣ୍ଡ ୟେସ୍, ପୁଣି ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆଜି ପୁଣି ଆପଏଣ୍ଟମେଣ୍ଟ ଅଛି ଡକ୍ଟରଙ୍କ ପାଖରେ, ମେଡ଼ିକାଲ ଯିବାକୁ ପଡ଼ିବ। ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ। କାଲି ରାତିରେ ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ହେଉଥିଲା ଟିକେ ଦୋଷା ଖାଇବା ପାଇଁ। ଏବେ ପ୍ରେଗନେନ୍ସି କ୍ରେଭିଂ କେତେବେଳେ କ'ଣ ହେଉଛି ଠିକ୍ ଠିକଣା ନାହିଁ। କେତେବେଳେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, କେତେବେଳେ ଦହିବରା ଖାଇବାକୁ ଇଚ୍ଛା ହେଉଛି। ଏଠି ତ ଆମ ସେପଟ ଭଳି ଗୁପଚୁପ୍ ତ ମିଳୁନି କି ଦହିବରା ବି ମିଳୁନି। ଦହିବରା ତ ଟୋଟାଲି ବି ମିଳୁନି। ଗୁପଚୁପ୍ ତ ଯାହା ଆଟଲିଷ୍ଟ ମିଳୁଛି ଟିକେ, ଦହିବରା ଜମା ବି ମିଳୁନି। ତ ବନେଇକି ଆଉ ଖାଇବା ପାଇଁ ଏବେ ଆଉ ପେସେନ୍ସ ବି ନାହିଁ। ତଥାପି ଦେଖିବା, ମଝିରେ ଯଦି କେବେ ଇଚ୍ଛା ହେଲା ଗୋଟେ ବନେଇଦେବା। ଆଉ ତ କାଲି ରାତିରେ ଟିକେ ବହୁତ ଇଚ୍ଛା ଟିକେ ଦୋଷା ବନେଇବା ପାଇଁ। ମୁଁ ଚାଉଳ ଆଉ ବିରି ବାଟିକି ରଖିଥିଲି। ତ ଯାଉଛି ଏବେ ଟିକେ ଦୋଷା ବନେଇବି। କେମିତି କ'ଣ ବନଉଛି ଆପଣମାନଙ୍କ ପାଖରେ ସେୟାର କରିବି। ପୁଣି ବ୍ରେକଫାଷ୍ଟ ବନେଇ ସାରି ପୁଣି ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ଯାଇ ଜଲ୍ଦି ଜଲ୍ଦି ବନେଇକି ଖାଇକି ବାହାରିଯାଏ। ଓକେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନାଉଛି। ତ ମୁଁ ଏବେ ଆଳୁ ଆଉ ବିଟ୍କୁ ସିଝେଇକି ରଖିକି ତାକୁ ଚକୁଡ଼ି ଦେଇଛି, କାହିଁକିନା ମୋତେ ଖାଲି ଆଳୁ ଖାଇବାକୁ ଜମା ବି ଇଚ୍ଛା ହେଲାନି। ତ ମୁଁ କହିଲି ବିଟ୍ ତ ଅଛି, ତା ଦେହରେ ବିଟ୍ରୁଟ୍ ଆଉ ଆଳୁ ପକେଇକି ଚକୁଡ଼ି ଦେଇଛି ସିଝେଇକି। ତ ଏବେ ତାକୁ ଟିକେ ଫୁଟେଇ ଦେବି। ସେଥିପାଇଁ ବେଶୀ କିଛି ବି ଇଏ କରୁନି, ଖାଲି ଟିକେ ତେଲ ପକେଇକି ତା ଦେହରେ ଫୁଟଣ ପକେଇଦେଲି। ଫୁଟଣ ପକେଇକି ଦେନ୍ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଭୃସୁଙ୍ଗା ପତ୍ର ପକେଇଦେଲି। ତାପରେ ଟିକେ କଞ୍ଚା ଲଙ୍କା ବି ଥିଲା, ମୁଁ ଟିକେ କଞ୍ଚା ଲଙ୍କା ଟିକେ ପକେଇଦିଏ। ପକେଇକି ତାପରେ ତା ଦେହରେ ଟିକେ ଅଦା ପକେଇକି ଛେଚିଦେଲି, ଛେଚିକି ପକେଇଦେଲି। ଦେନ୍ ଏବେ କରୁଛି ତାକୁ, ଏବେ ପିଆଜ ଟିକେ ପକେଇଦେବି। ପିଆଜ ପକେଇ ଦେଇକି ଦେନ୍ ଆଳୁ ଆଉ ଯେଉଁ ବିଟ୍ରୁଟ୍ ଥିଲା ତାକୁ ବି ତା ଦେହରେ ମିକ୍ସ କରିଦେବି ଲୁଣ ଆଉ ହଳଦୀ ଦେଇକି। ତ ମୋର ଆଳୁ ବିଟ୍ ଏବେ ରେଡ଼ି ହେଇଗଲା। ଲାଷ୍ଟକୁ ଖାଲି ଟିକେ ଧନିଆ ପତ୍ର ଦେଇଦେଲି, ଦେନ୍ ତାକୁ ବାହାର କରିଦେଲି। ତ ଏବେ ବସେଇଦେଲି ପାଇଁ ପିଠା। ତ ମୋର ତ ବଡ଼ ତାୱା ନାହିଁ, ତ ଛୋଟ ତାୱା ଥିଲା, ସେ ଟିକେ ଚକୁଳିଠୁ ଆଉ ଟିକେ ବଡ଼ ହେଇଛି, ସେଇଥିରେ ହିଁ କରିଦେଲି। ତା ଦେହରେ ଆଳୁ ଆଉ ବିଟ୍ରୁଟ୍ ଯାହା ବି ଥିଲା ସବୁ ଦେଇଦେଲି। ଦେଇକି କେମିତି କ'ଣ କରୁଛି ଦେଖନ୍ତୁ ଆପଣମାନେ। ଭଲ ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୋତେ ଆଉ ଦିଅନି, ତମେ ଖାଇଦିଅ।
ରାଗ ହେଇନି ତ?
ନା।
ହଉ, ଖାଇଯାଅ। ତ ସିଏ ତେବେ ଖାଇଦେଇକି ଅଫିସ୍ ପଳେଇଲେ। ଏବେ ବାକି ଆଉ ଯାହା ବି ଥିଲା ଏବେ ମୋ ପାଇଁ ସବୁ ବନେଇଦେଲି। ବନେଇ ସାରିକି ବାକି ମୁଁ ନେଇକି ଖାଇଲି। ଆଉ ସତରେ ଫ୍ରେଣ୍ଡସ୍, ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବିଲିଭ୍ କରିପାରିବେନି। ମୋତେ ତ ବହୁତ ଭଲ ଲାଗିଲା। ହଁ, ବାକି ଆପଣମାନେ ବି ଏମିତି ଟିକେ ବନେଇକି ଖାଆନ୍ତୁ, କାହିଁକିନା ମୋତେ ଖାଲି ଆଳୁ କାହିଁକି ସକାଳୁ ସକାଳୁ ଖାଇବାକୁ ଟିକେ ଇଚ୍ଛା ହେଲାନି।
ହେଇଗଲା ଦୋଷା।
ତ ମୁଁ ସେଥିପାଇଁ ଏମିତି ହିଁ
ଆଉ କାଲି ରାତିରେ ଆକ୍ଚୁଆଲି ପୋଦିନା ଚଟଣି ଥିଲା, ତ ମୁଁ କହିଲି ଆ ସାଙ୍ଗେ ଟିକେ ଖାଇଦେବା। ଆଉ ନଡ଼ିଆ ଚଟଣି କରିପାରିଲିନି, ଟାଇମ୍ ହେଇଗଲାଣି। ତ ଗରମ ଗରମ ଯାଉଛି ଏବେ ଖାଇବି। ସେ ଖାଇକି ଅଫିସ୍ ପଳେଇଲାନି। ଏବେ ମୁଁ
ଆକ୍ଚୁଆଲି ଆଜି ସକାଳେ ନା ବହୁତ ଇଚ୍ଛା ହେଉଥିଲା ମୋର ଦୋସା ଖାଇବାକୁ। ତ ମୁଁ କହିଲି କେଉଁଠି ଏବେ ତ ସକାଳୁ ସକାଳୁ କିଛି ମିଳିବନି। ମୁଁ କହିଲି ଘରେ ଥିଲା, ଟିକେ ବନେଇବା ଆଜି। ଟିକେ ବନେଇଲି ଆଉ ସତରେ ଲିଟରାଲି ବହୁତ ଟେଷ୍ଟି ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଖାଇ ପିଇ ସାରିକି ପୁରା ରେଡ଼ି ହେଇଗଲି ମେଡ଼ିକାଲ ଯିବା ପାଇଁ। ମୁଁ ରେଡ଼ି ହେଇସାରିଲିଣି। ସେ ଯାଇଛନ୍ତି ଏବେ ଟିକେ ଅଫିସ୍, ତାଙ୍କର କ'ଣ କାମ ଅଛି, ଆସିବେ 10-15 ମିନିଟ୍ ପରେ। ତ ତା ଭିତରେ ମୁଁ ବି ଖାଇଦେଲି। ଏବେ ଯାଉଛି ସବୁ ଡକ୍ୟୁମେଣ୍ଟ ସବୁ ରେଡ଼ି କରିକି ରଖିଥିବି, ସେ ଆସିଲେ ଆମେ ଯିବୁ। ତ।
ଏବେ ଯାଉଛି ମେଡ଼ିକାଲ, ବାହାରିକି ରେଡ଼ି ହେଇଗଲି, ସବୁ ଧରିକି ପ୍ରେସକ୍ରିପସନ୍ ହେରିକା ଚାଲିଲି। ପହଞ୍ଚିଗଲି ଏବେ ମେଡ଼ିକାଲରେ, ଯାଉଛି ଏବେ ଭିତରକୁ। ଗୋଲଗପ୍ପା। ସବୁ କାମ ଏବେ ସରିଗଲା, ତ ଏବେ ଖାଲି ୟୁରିନ୍ ଟେଷ୍ଟ ପାଇଁ ୟୁରିନ୍ଟା ଦେଇ ଦେଇକି ତାପରେ ପଳେଇବି। ଏଠୁ ସରିଗଲା ଏବେ କାମ ଆମର ମେଡ଼ିକାଲରୁ, ତ ଏବେ ବାହାରିଲୁ ଯିବା ପାଇଁ। ମୁଁ ଘରେ ଏବେ ଆସିକି ପହଞ୍ଚିଗଲି। ଯାଉଛି ଏବେ ଟିକେ ପିଇଦିଏ। ଦେଇଛନ୍ତି ଗୋଟେ ଏନର୍ଜି ଡ୍ରିଙ୍କ, ତ ଏବେ ଟିକେ ସେଇଟା ପିଇଦେବି ଯାଉଛି। ଦେଖାଉଛି, ଏଇ ଡ୍ରିଙ୍କଟା ଦେଇଛନ୍ତି, ତ ଯାଉଛି ଏଇଟା ଟିକେ ପିଇଦିଏ। କ'ଣ ଏଇଟା ଅଛି? ଇମ୍ୟୁନି ବୁଷ୍ଟର, ଷ୍ଟ୍ରେସ୍ ରିଲିଭର, ପିଇଦିଏ। ତାପରେ ଯିବି ଫ୍ରେଶ୍ ହେଇକି ଦ୍ୱିପହର ପାଇଁ ରୋଷେଇ କରିବାକୁ ପଡ଼ିବ। ତ ସେପଟେ ଏବେ ଭାତ ବସେଇ ଦେଇଛି। ମୁଁ କହିଲି ତା ଭିତରେ ମୁଁ ଟିକେ ଖାଇଦିଏ ଅରେଞ୍ଜ ଆଉ ପିଜୁଳି। ତ ଅରେଞ୍ଜ ପିଜୁଳି ଆଣିଥିଲି ଆଜି, ଆଉ ଅରେଞ୍ଜ ବି ଥିଲା। ମୁଁ କହିଲି ଟିକେ ଖାଇଦିଏ, ଖାଇସାରିଲା ପରେ ଟିକେ ଏନର୍ଜି ମିଳିବ। ଏନର୍ଜି ମିଳିଲେ ଦେନ୍ ଯାହା ବି କାମ ଅଛି ଲଞ୍ଚ ପାଇଁ, ଯାହା ଲଞ୍ଚ ବନେଇବା କଥା ବନେଇବି ଆରାମସେ।
ଆକ୍ଚୁଆଲି ବାହାରେ ପୁରା ମସ୍ତ ଖରା ହେଇଛି। ମୁଁ ଆଜି ଖରାରେ ପୁରା ବସିଲି ପୁରା ଅଧଘଣ୍ଟା ଏଇନେ। ସକାଳେ ବି ଖରାରେ ବସୁଛି, ବଟ୍ ଏଇ ଖରାଟା ବେଶୀ ଭଲ ଲାଗୁଛି ଟିକେ।
ତ ଏବେ ବନଉଛି ଖାଇବା। ଭାତ ଅଲରେଡ଼ି ହେଇଯାଇଛି, ଆଉ ଡାଲମା ଆଉ ଭଜା। କି ଭଜା କରୁଛି? ଏପଟେ ବସିଛି ଆମର ଡାଲମା, ଆଉ ଏପଟେ କରିଛି ମୂଳା ଆଳୁ ଭଜା, ଆଉ ଶାଗ ବି କାଟିକି ରଖିଛି। ଏଇଟା ହେଇଗଲା ପରେ ତାପରେ ଶାଗ କରିବି। ଆଜି ଏତିକି ପରେ ଏତିକି ଆଇଟମ୍ ହେଉଛି। ବାକି ଦେହଟା ଜମା ବି ଭଲ ଲାଗୁନି, ପୁରା ବହୁତ ୱିକ୍ ୱିକ୍ ଟିକେ ଲାଗୁଛି। କାଲି ଅପେକ୍ଷା ଆଜି ଟିକେ ଭଲ ଅଛି। କାଲି ବେଶୀ ୱିକ୍ ଲାଗୁଥିଲା, ଆଜି ଠିକ୍ଠାକ୍ ଅଛି। ବାକି ଦେହଟା ଆଗ ଭଳି ଯେମିତି ଆଗରୁ ଏତେ ଫ୍ରି ରହୁଥିଲି, ଏତେ ଫ୍ରି ହେଇପାରୁନି ଆଉ। ବାକି ଠିକ୍ ଅଛି। ତ ଏବେ ଖାଇବା ମୋର ରେଡ଼ି ହେଲା, ତ ନେଇ ଆସିଛି ଏବେ ଖାଇବା। ଆଉ ଟିକେ ଥିଲା ଚଟନି, ପୋଦିନା ଚଟନି, ଖାଇଦେବି ଭାତ ସାଙ୍ଗରେ। ତ ସକାଳେ ଆଜି ଡାଳିମ୍ବ ମୁଁ ଖାଇପାରିନଥିଲି, ତ ମୁଁ କହିଲି ଏବେ ଯାଉଛି 4ଟା ବେଳେ ମୁଁ ଟିକେ ଖାଇଦିଏ, ଖାଇଦେଲେ ଟିକେ ଭଲ ଲାଗିବ। ତ ଏବେ ବସିକି ସେଥିପାଇଁ ଡାଳିମ୍ବ ଖାଉଛି। ତ ଆଜି ସକାଳେ ଯେଉଁ ମେଡ଼ିକାଲ ଯାଇଥିଲି, ରିପୋର୍ଟ ଏବେ ଆସିଗଲା ଇଭିନିଂରେ। ତ ସେଥିରେ ବାହାରିଲା କି ୟୁରିନ୍ ଇନଫେକ୍ସନ୍ ଅଛି। ଆର ମାସରେ ବି ସେମିତି ବାହାରିଥିଲା, ଏ ମାସରେ ବି ସେମିତି ବାହାରିଛି। କାହିଁକି ଏମିତି ହେଉଛି ଜାଣିପାରୁନି। ଆକ୍ଚୁଆଲି ପାଣି ତ ସଫିସିଏଣ୍ଟ ପିଉଛି, ଠିକ୍ଠାକ୍ ଖାଉଛି ବି, କାହିଁକି ଏମିତି ହେଉଛି ଜାଣିନି। ତ ବି ସେ ଇଞ୍ଜେକ୍ସନ୍ ପାଇଁ ଲେଖିଛନ୍ତି, ତ ଯାଉଛି ଏବେ ଇଞ୍ଜେକ୍ସନ୍ ଦେବା ପାଇଁ। ଏଇ ପାଖରେ ଗୋଟେ ମେଡ଼ିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତ ସେଇଠିକି ଯାଉଛି ଏବେ, କାହିଁକିନା ଏତେ ଦୂର ଆଉ ଯାଇପାରିବୁନି ଏତେ ରାତିରେ। ତ ସେ କହିଲେ ପାଖରେ ଯିଏ ବି ଅଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ ଦେଇଦିଅ, ଆଉ କହିଲେ ରେଷ୍ଟ ବି ଟିକେ ପ୍ରପର୍ ନିଅ। ତ ସେଥିପାଇଁ ଯାଉଛି ଏବେ ଇଞ୍ଜେକ୍ସନ୍ ଦେବା ପାଇଁ। ବାହାରେ ବହୁତ ଜୋରସେ ଥଣ୍ଡା ହେଉଛି। ଆସିଛି ଏବେ ମେଡ଼ିକାଲ ଇଞ୍ଜେକ୍ସନ୍ ଦେବା ପାଇଁ। ଏଇପଟେ ଯିବା ପାଇଁ କହିଥିଲେ।
ଏଇପଟେ ଯୋଉଠି ତାର ଅପରେସନ୍ ହେଇଥିଲା ସେଇପଟେ ଆଗକୁ।
ଆଚ୍ଛା।
8ଟା, 8ଟା 10 ବେଳକୁ ଆସିବ।
ତ ଏବେ ଇଞ୍ଜେକ୍ସନ୍ ଦେଇକି ଆସିଲି ଆଜି, ପୁଣି ଯିବି କାଲି ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ। ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ଡକ୍ଟରକୁ କହିଲି କି ଏମିତି ଏମିତି ମୋର ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସେ ଆଉ ଥରେ ଟେଷ୍ଟ କରେଇଲେ। ଆର ମାସରେ ବି ହେଇଥିଲା, ଇନଫେକ୍ସନ୍ ବାହାରିଥିଲା, ମେଡ଼ିସିନ ଖାଇଥିଲି। ଫିର୍ ବି ଏ ମାସରେ ଆଉ ଥରେ କରେଇଲେ ସେ, ପୁଣି ବି ବାହାରିଲା ଇନଫେକ୍ସନ୍, ଜଷ୍ଟ ଟିକେ ରହୁଛି। ତ ମେଡ଼ିସିନ ବି ଦେଇଛନ୍ତି।
ଇଞ୍ଜେକ୍ସନ୍ 2 ଦିନ ପାଇଁ ଦେଇଛନ୍ତି, ଦେଖିବା ତାପରେ ଯାହା ହେବ। ଓକେ, ତ ଏବେ କହିଛନ୍ତି କିନ୍ତୁ ରେଷ୍ଟ ନେବା ପାଇଁ ପ୍ରପର୍। ତ ଏବେ ଟିକେ ରେଷ୍ଟ ହିଁ ନେଉଛି, ଆଉ ବେଶୀ କାମ ଫାମ ଏବେ କରିବିନି। ଯାହା ବି ରୋଷେଇବାସ ସେସବୁ କରିବେ ଏବେ। ତ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ତାପରେ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ମୋ ଡିନର୍ ଫିନର୍ ସବୁ ସରିଗଲାଣି। ଆଜି ଆଉ ବେଶୀ କିଛି ଖାଇବା ମୁଁ କହିଲି କିଛି ବି ବନାଅନି, ଖାଲି କ୍ଷୀର ଥିଲା, ରୁଟି ଥିଲା, ଆଉ ଟିକେ ଖାଲି ଭଜା ସେ ବନେଇ ଦେଇଥିଲେ, ସେତିକି ଖାଇଦେଲି। ଯାଉଛି ଏବେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ଦେନ୍ ରେଷ୍ଟ ନେବି। କ'ଣ ଯେ ଏମିତି ହେଉଛି କିଛି ବୁଝି ହେଉନି, ସବୁ ମାସରେ କିଛି ନୂଆ ନୂଆ ଏକ୍ସପିରିଏନ୍ସ। ଓକେ, ତ ଠିକ୍ ଅଛି, ଏଇଠି ମୁଁ ଫ୍ରେଣ୍ଡସ୍ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଜି ଆଉ ବେଶୀ କିଛି, ଯେତିକି ବି ଭିଡ଼ିଓ ବନେଇଛି ଟିକେ ଟିକେ ଦିନ ସାରା ଭିତରେ, କାହିଁକିନା ବହୁତ ଥକା ବି ଲାଗୁଛି, ତା ଭିତରେ ଭିଡ଼ିଓ ବି ବନେଇବାର ଅଛି, ତା ଭିତରେ ନିଜର କାମ ବି କରିବାର ଅଛି। ତ ଯାହା ବି ଟିକେ ଟିକେ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଣ୍ଡ ନେକ୍ସଟ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଜଣାଇବେ। ତ ଚାଲ, ଆଜି ମୁଁ ରଖୁଛି। Bye, good night, take care.